ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଥାର୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର second semester chemistry honours exam ସରିଲାଣି, ହେଲା, ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତାଙ୍କର ଥାର୍ଡ ସେମିଷ୍ଟାର ଏବେ କ'ଣ ତିନିଟା କୋର୍ ପେପର ଅଛି, ହେଲା। କୋର୍ 5, କୋର୍ 6, କୋର୍ 7, ତିନିଟା କୋର୍ ପେପର ଅଛି, ହେଲା। କୋର୍ 5, କୋର୍ 6 ଆଉ କୋର୍ 7, ହେଲା। ତ ବହୁତ ପିଲାମାନେ ଭାବୁଛନ୍ତି କି ସେକେଣ୍ଡ ସେମ୍ରେ ଯେମିତି ଦୁଇଟା କୋର୍ ପେପର ଅଛି, ସେମିତି ଥାର୍ଡ ସେମ୍ରେ ବି ସେମିତି ଥିବ। ତ ସେମିତି ନାହିଁ। ତ ଥାର୍ଡ ସେମ୍ରୁ ଅନୱାର୍ଡସ୍ ତମକୁ ଆଗକୁ କ'ଣ ତିନି ତିନିଟା କୋର୍ ପେପର ଅଛି, ହେଲା। ତ ଦେଖ ପିଲେ, ତ ଆମର ଥାର୍ଡ ସେମିଷ୍ଟାର ଯେଉଁ ପିଲାମାନଙ୍କ ଏକ୍ଜାମ୍ ସରିଲାଣି, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆମର ଥାର୍ଡ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତମର କୋର୍ 5, କୋର୍ 6, କୋର୍ 7 ତିନିଟା କୋର୍ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ ପିଲେ? ହେଲା। ତ ଆଜ୍ ୟୁଜୁଆଲ୍, ହେଲା, ତ ସେମିତି କେତେ ସେ ₹300 ପର୍ ପେପରରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ନା ଟ୍ୟୁସନ୍ ନା କୋଚିଂ ତମକୁ କିଛି ଦରକାର ପଡ଼ିବନି, ଓନ୍ଲି ₹300 ପର୍ ପେପରରେ ତମେ କ୍ଲାସେସ୍ କରିପାରିବ, ହେଲା। ତ ତିନିଟା କୋର୍ ପେପର ତମର 900 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଚାଲ ଆଜି ଟପିକକୁ ଷ୍ଟାର୍ଟ କରିବା। ତ ଦେଖ, ତ ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତମର କ'ଣ ଅଛି ବୋଲେ, ଯୋଉ ଥାର୍ଡ ସେମିଷ୍ଟରରେ କ'ଣ ଅଛି, ଥାର୍ଡ ସେମିଷ୍ଟର କୋଉ ପେପର ଅଛି, ହେଲା, core 7 paper, that is your core 7 paper, ହେଲା। କ'ଣ ପିଲେ ତମର phase equilibrium and chemical dynamics, ହେଲା, ତାର ଆମେ ୟୁନିଟ୍ 1 କୁ ଷ୍ଟାର୍ଟ କରିବାକୁ ଯାଉଛୁ, ହେଲା। ତ ବହୁତ ଇଣ୍ଟରେଷ୍ଟିଂ ପେପର ଅଛି, ଧ୍ୟାନ ସେ ବୁଝ, ହେଲା। ତ କନସେପ୍ଟ ଅଫ ଫେଜ୍, ତ ଫେଜ୍ କ'ଣ ଫାର୍ଷ୍ଟ ବୁଝ, ଫେଜ୍ କାହାକୁ କହନ୍ତି। ତ ଜେନେରାଲି ଆମେ ଫେଜ୍ ଯେତେବେଳେ କହୁ, ହେଲା, ଡିଷ୍ଟିଙ୍କ୍ଟ ଅଲଗା ଅଲଗା ଜିନିଷକୁ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ବୋଲି କହୁ। ଫେଜ୍ ମତଲବ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ହେଲା, ଯୋଉଟାକି ଦୁଇ ଜଣ କମ୍ବାଇନ୍ ହେବେନି। କ'ଣ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗକୁ ଆମେ ଫେଜ୍ ବୋଲି କହିଥାଉ, ହେଲା। ଯେମିତି ଜେନେରାଲି ଆମେ ଯେଉଁ ଆମର କ'ଣ ଅଛି, ଷ୍ଟେଟ୍ସ ଅଛି, କେତେଟା ଅଛି? ସଲିଡ୍ ଷ୍ଟେଟ୍ ଅଛି, ଲିକ୍ୱିଡ ଷ୍ଟେଟ୍ ଅଛି, ତମର ଗ୍ୟାସିୟସ୍ ଷ୍ଟେଟ୍ ଅଛି। ତ ତିନିଟା ଅଲଗା ଅଲଗା, ତ ତିନିଟା ଆମେ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ବୋଲି କହୁ, ହେଲା। ଫେଜ୍ ମତଲବ ଯୋଉଟା କି କମ୍ପ୍ଲିଟଲି ମିଶି ପାରିବନି, କମ୍ପ୍ଲିଟଲି କ'ଣ ମିଶି ପାରିବ ନାହିଁ, ହେଲା ନା, ଯୋଉଟା କ୍ଲିୟରଲି ଦେଖାଯିବ କି ଏଇଟା ଅଲଗା ଅଲଗା ଅଛି, ହେଲା। ଯେମିତି ମୁଁ ତମକୁ କହୁଛି, ଦେଖ ପିଲା, ହେଲା, ତମେ ଯଦି କ'ଣ କରୁଛ, ପାଣିରେ କ'ଣ କରୁଛ, ପାଣିରେ ବାଲି ପକେଇ ଦେଇଛ, ପାଣିରେ କ'ଣ କରିଦେଇଛ, ବାଲି ପକେଇ ଦେଇଛ, ହେଲା। ତ ତାକୁ ତମେ ଗୋଳେଇକି ମିଶେଇ ଦେଲ, ହେଲା। ତ ପାଣିରେ ବାଲି ପକେଇକି ଗୋଳେଇକି ମିଶେଇ ଦେଲେ ବି ତମକୁ ପାଣି ଆଉ ବାଲି ଅଲଗା ଅଲଗା ଦେଖାଯିବ। ଏମିତି ନୁହଁ କି ବାଲି ପୁରା ପାଣିରେ ମିଶିଯିବ, ହେଲା, ପୁରା ଅଲଗା ଅଲଗା ଦେଖାଯିବ କି ବାଲି ଅଲଗା ଅଛି ଆଉ ପାଣି ଅଲଗା ଅଛି। ତାହେଲେ ଏଇ କେସ୍ରେ ଆମେ କ'ଣ କହିପାରିବା? ଏଇଟା ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍, ଦୁଇଟା ଅଲଗା ଅଲଗା ଫେଜ୍, ହେଲା। କିନ୍ତୁ ଆଉ ଗୋଟେ କେସ୍ କହୁଛି, ହେଲା। ଭାବିନି ତମେ କ୍ଷୀରରେ ପାଣି ମିଶେଇ ଦେଇଛ, କ'ଣ କରୁଛ କହିଲେ, କ୍ଷୀରରେ ପାଣି ମିଶେଇ ଦେଇଛ, ହେଲା। ତ କ୍ଷୀରରେ ପାଣି ମିଶାଇଲା ପରେ ତମେ ଏବେ ଦେଖିକି କହିପାରିବ କି କ୍ଷୀର କୋଉଠି ଅଛି, ପାଣି କୋଉଠି ଅଛି? କହିପାରିବ ନାହିଁ। କାହିଁକି? କ୍ଷୀରରେ ପାଣିଟା ପୁରା କମ୍ପ୍ଲିଟଲି ମିଶିଯିବ। ତ ଏଇ କେସ୍ରେ ଆମେ କ'ଣ କରିବା? ଦୁଇଟା ହେଉଛି କ'ଣ କମ୍ପ୍ଲିଟଲି ସିଙ୍ଗଲ ଫେଜ୍, ହେଲା। ତ ଯୋଉ କେସ୍ରେ ଦୁଇଟାକୁ କମ୍ପ୍ଲିଟଲି ମିଶିଯିବେ, that is a single phase. ଆଉ ଯୋଉଠି ଦୁଇଟା ଇଣ୍ଡିଭିଜୁଆଲ ଦେଖାଯିବେ, that is your କ'ଣ କହିଲେ ତମେ ଦେଖିକି ଜାଣିପାରିବ, ହେଲା, that is called କ'ଣ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍, ବୁଝିପାରିଲ ପିଲେ? ଯେମିତି ପାଣି ଉପରେ ମୁଁ ତେଲ ପକେଇ ଦଉଛି, ହେଲା, ପାଣି ଉପରେ ତେଲ ପକେଇ ଦଉଛି, ହେଲା, ତ ତମକୁ କ୍ଲିୟରଲି ଦେଖାଯିବ ପାଣି ଲେୟର ଅଲଗା, ତେଲ ଅଏଲର ଲେୟର ଅଲଗା ଅଛି, ହେଲା। ତ ଏଇଟା ବି କ'ଣ ଡିଫରେଣ୍ଟ ଡିଫରେଣ୍ଟ ଦୁଇଟା ଫେଜ୍ ହେଇଗଲେ, ବୁଝିପାରିଲ ପିଲେ? ହେଲା। ତ ଫେଜ୍ ମତଲବ ଯୋଉଟା ଦୁଇଟା ମିଶି ପାରିବେ ନାହିଁ, ବୁଝିପାରିଲ? ଚାଲ, ହେଲା। ତ ଫେଜ୍ କ'ଣ କହିଛି? A phase is defined as any homogeneous and physically distinct part, distinct ମତଲବ ଅଲଗା ଅଲଗା, ହେଲା, distinct part of the system, ହେଲା, which is separable, which is separated, ହେଲା, from other part of the system, ହେଲା, by definite boundary surface, ହେଲା। ବୁଝିପାରିଲ ପିଲେ? ହେଲା। ତ ସେ କ'ଣ କହିଛି? ଫେଜ୍ କ'ଣ ଗୋଟେ is କ'ଣ କହିଛି? Defined as any homogeneous and physically distinct part. କ'ଣ କହିଛି? Homogeneous and physically distinct part, ଯୋଉଟା ଅଲଗା ଅଲଗା, ହେଲା, of the system which separated from other part, ହେଲା, ଯୋଉଟାକୁ ତମେ ଇଜିଲି ସେପାରେଟ୍ କରିପାରିବ, ଅଲଗା କରିପାରିବ of the system by definite boundary surface, ହେଲା। ଚલો, ଏବେ ହୋମୋଜିନିୟସ୍ ସିଷ୍ଟମ ଆମେ କାହାକୁ? A homogeneous system has uniform composition. Uniform ମତଲବ ଏକା ଟାଇପର। କ'ଣ ୟୁନିଫର୍ମ ମତଲବ ଏକା ଟାଇପର homogeneous composition throughout its body. କ'ଣ କହୁଛି? ଥ୍ରୁ ଆଉଟ୍ it's body, ହେଲା। ତ ଦେଖ, ଯେମିତି ମୁଁ ପାଣିରେ ଚିନିକୁ ମିଶେଇ ଦେଲି, ପାଣିରେ କ'ଣ କଲି? ଚିନିକୁ ମିଶେଇ ଦେଲି, ତ ତାକୁ ମୁଁ ଗୋଳେଇ ଦେଲି, ତ ଚିନିଟା ପୁରା କମ୍ପ୍ଲିଟଲି ପାଣିରେ ଯେତେବେଳେ ଡିଜଲ୍ଭ ହେଇଯିବ, ହେଲା, ତ ୟୁନିଫର୍ମଲି ଡିଜଲ୍ଭ ହେଇଯିବ। ଏମିତି ଦେଖାଯିବନି ପାଣି ଗୋଟେ ଜାଗାରେ କ'ଣ ଦେଖାଯିବନି। କ'ଣ ତ ପାଣି ତମେ ଯେତେବେଳେ ଚିନିରେ କ'ଣ ସରି ପାଣିରେ ଚିନିକୁ ମିଶେଇ ଦଉଛ, ତ କମ୍ପ୍ଲିଟଲି ମିଶିଲା ପରେ ତମେ ଜାଣିପାରିବନି ଚିନି କୋଉଠି ଅଛି, ସେ କମ୍ପ୍ଲିଟଲି ଭଲସେ ମିଶି ଯାଇଥିବ, ହେଲା। କିନ୍ତୁ ମୁଁ ଯଦି ପାଣିରେ ବାଲିକୁ ପକଉଛି, ହେଲା, ତ ମୋତେ ଏଇଟା ଦେଖାଯିବ, ବୁଝିପାରିଲ? ତ ହୋମୋଜିନିୟସ୍ ସିଷ୍ଟମ କ'ଣ କହୁଛି? Uniformly composition throughout its body. It has a distinct physical state with a definite boundary surface of this କ'ଣ କହିଛି ବୋଲେ distinguish it from the other homogeneous system, ହେଲା। ଫର ଏକ୍ସାମ୍ପଲ, ଏକ୍ସାମ୍ପଲ ନେଇ ବୁଝିପାରିବ, ହେଲା ନା? ଚલો, ଫର ଏକ୍ସାମ୍ପଲ ଏ ସିଙ୍ଗଲ ଗ୍ୟାସ୍, ଯଦି ତମେ ଗୋଟେ ସିଙ୍ଗଲ ଗ୍ୟାସ୍ ନଉଛ, ଅକ୍ସିଜେନ ନିଅ, ହାଇଡ୍ରୋଜେନ ନିଅ, ହେଲା, ତ ଏଟା ଗୋଟେ ହୋମୋଜିନିୟସ୍। କାହିଁକି ସିଙ୍ଗଲ ଅଛି ତ ହୋମୋଜିନିୟସ୍ ଏଲିମେଣ୍ଟ, ହେଲା। ତ ସିଙ୍ଗଲ ଗ୍ୟାସ୍ ଲାଇକ୍ ହୋମୋ କ'ଣ ରହିଲା, oxygen or hydrogen is a homogeneous system. ତ ଏଇଟା ଗୋଟେ କ'ଣ ହୋମୋଜିନିୟସ୍। ତ ଯେ ଇଣ୍ଡିଭିଜୁଆଲ ଏଲିମେଣ୍ଟାରୀ ଗ୍ୟାସ୍ ରହିଲା, ଏଲିମେଣ୍ଟାରୀ ସଲିଡ୍ ରହିଲା, ହେଲା, ତ ଏମାନେ ସବୁ କ'ଣ ହୋମୋଜିନିୟସ୍, ହେଲା।
ଆଉ ଏମାନେ କ'ଣ କହିବ? Constitute a single phase. ତ ଯେତେବେଳେ ଗୋଟେ ସିଙ୍ଗଲ ଏଲିମେଣ୍ଟ ଅଛି କିମ୍ବା ସିଙ୍ଗଲ ଗ୍ୟାସ୍ ଅଛି, ଆମେ କ୍ଲିୟରଲି କହିପାରିବା ଏଇଟା କ'ଣ ତମର କ'ଣ ପିଲେ? ତମର ସିଙ୍ଗଲ ଫେଜ୍। କ'ଣ କହିଛି ପିଲେ? ଏଇଟା ଗୋଟେ ସିଙ୍ଗଲ ଫେଜ୍ ହେଲା। ଯଦି ଏକଲା ଅଛି ତ ତା ଭିତରେ କ'ଣ ଅଛି? ମୁଁ ଯଦି କହିବି ଆଇରନ୍ ନେଇଛି, ଖାଲି ଆଇରନ୍, ତ ଆଇରନ୍ ଭିତରେ ଖାଲି ଆଇରନ୍ର ପାର୍ଟିକଲ ଥିବ, ବୁଝିପାରିଲ ପିଲେ? ତ this is homogeneous ହେଲା। ଯେମିତି ମୁଁ ଅକ୍ସିଜେନ ନେଇଛି, ତ ଅକ୍ସିଜେନ ଭିତରେ ଖାଲି ଅକ୍ସିଜେନର ପାର୍ଟିକଲ ଥିବ। ହାଇଡ୍ରୋଜେନ ନେଇଛି, ଖାଲି ହାଇଡ୍ରୋଜେନର ପାର୍ଟିକଲ ଥିବ, ହୋମୋଜିନିୟସ୍ ହେଲା। ତ ସିଙ୍ଗଲ ଏଲିମେଣ୍ଟ ଯେତେବେଳେ ଆମେ ନେଉଛୁ, ତ that is your single phase. ଏଇଥିରେ କିଛି ଅସୁବିଧା ନାହିଁ ହେଲା। In a gaseous mixture, ଏବେ ଆସ, in a gaseous mixture ହେଲା, there is a no boundary surface ହେଲା। ଯୋଉଠି କ'ଣ ଆମେ gaseous କୁ ମିକ୍ସ କରୁଛୁ, ଯୋଉଠି କିଛି ବାଉଣ୍ଡ୍ରି ସରଫେସ୍ ନାହିଁ ହେଲା, which separated ହେଲା one gas, କ'ଣ କହିଛି ହେଲା, so one gas from other the କ'ଣ କହିଛି? Therefore the mixture of gas always constitute a only one phase ହେଲା। ଏବେ ବୁଝ, ଯଦି ଆମେ ଦିଟା ଗ୍ୟାସକୁ ଦେଖୁଛୁ, ଦିଟା ଗ୍ୟାସକୁ ମିକ୍ସ କରିଦଉଛୁ ହେଲା, ତ ଦିଟା ଗ୍ୟାସକୁ ମିକ୍ସ କଲା ପରେ ଆମେ ଇଣ୍ଡିଭିଜୁଆଲ ତାକୁ କ'ଣ କରିବା? ଡିଫରେନ୍ସିଏଟ୍ କରିପାରିବା ନାହିଁ ହେଲା। ତ ଯୋଉ ଜିନିଷକୁ ଆମେ ଡିଫରେନ୍ସିଏଟ୍ କରିପାରିବା ନାହିଁ, ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି, ତ ଯୋଉ ଜିନିଷକୁ ଆମେ ଡିଫରେନ୍ସିଏଟ୍ କରିପାରିବା ନାହିଁ ହେଲା ମିଶିଗଲା ପରେ, ତ ତାକୁ ଆମେ ସିଙ୍ଗଲ ଫେଜ୍ ବୋଲି କନସିଡର କରିବା ହେଲା। ତ ଯଦି ଦିଟା ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ଅଛି ହେଲା, ତ ଦେଖ ଯେମିତି ଏବେ ଆଟମୋସ୍ଫିୟରରେ କ'ଣ ଅଛି? ଅକ୍ସିଜେନ ଅଛି, ହାଇଡ୍ରୋଜେନ କ'ଣ ଅଛି? ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, କାର୍ବନ ଡାଇଅକ୍ସାଇଡ ଅଛି, ସବୁ ଅଛି। କିନ୍ତୁ ଆମେ ଇଣ୍ଡିଭିଜୁଆଲି ଡିଫରେନ୍ସିଏଟ୍ କରିପାରିବା କି ଏଇଟା ଅକ୍ସିଜେନ, ଏଇଟା ହାଇଡ୍ରୋଜେନ, ଏଇଟା ଇଣ୍ଡିଭିଜୁଆଲି ଆମେ ଡିଫରେନ୍ସିଏଟ୍ କରିପାରିବା ନାହିଁ। ତ ତାକୁ ଆମେ କ'ଣ କରିବା? ଗୋଟେ ସିଙ୍ଗଲ ଫେଜ୍ ବୋଲି କନସିଡର କରିବା ହେଲା। Similarly, any single liquid in a homogeneous ହେଲା। ତ ଗ୍ୟାସ୍ ବିଷୟରେ ତ ବୁଝିଗଲ ହେଲା। ଏବେ ଆସ ଲିକ୍ୱିଡ ବିଷୟରେ ହେଲା। ତ ଗ୍ୟାସରେ କ'ଣ, ଯଦି ଗୋଟେ ଏଲିମେଣ୍ଟାରୀ ଗ୍ୟାସ୍ ନେଉଛ, ସିଙ୍ଗଲ ଗ୍ୟାସ୍ ନେଉଛ, ତ ତାହେଲେ ତାକୁ ଆମେ ସିଙ୍ଗଲ ଫେଜ୍ ବୋଲି କନସିଡର କରିବା। କିନ୍ତୁ ଯଦି ଆମେ କ'ଣ ଦିଟା ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ନେଉଛୁ, ତାକୁ କମ୍ବାଇନ୍ କରୁଛୁ, ତ ତାଙ୍କ ଭିତରେ କିଛି ବାଉଣ୍ଡ୍ରି ସର୍ଫେସ୍ ନୁହେଁ, ସେମାନେ ଆରାମସେ ମିଶିଯିବେ ହେଲା। ତ ତାକୁ ବି ଆମେ ସିଙ୍ଗଲ ଫେଜ୍ ବୋଲି କନସିଡର କରିବା ହେଲା। ଏବେ ଲିକ୍ୱିଡ ଫେଜ୍କୁ ଆସିବା ଚାଲ। ସିମିଲାରଲି, ଏନି ସିଙ୍ଗଲ ଲିକ୍ୱିଡ ଯଦି ନେଉଛୁ, ଆମେ ସିଙ୍ଗଲ ଲିକ୍ୱିଡ ନେଉଛୁ ହେଲା, ଦେୟାରଫୋର ଇଟ୍ ଇଜ କ'ଣ? ସିଙ୍ଗଲ ଫେଜ୍। ତ ସିଙ୍ଗଲ ଲିକ୍ୱିଡ ନେଇଛୁ ମାନେ ସେ ସିଙ୍ଗଲ ଫେଜ୍ ହିଁ କନସିଡର କରାହବ ହେଲା। ଯଦି ଟୁ ଅର୍ ମୋର୍ ଲିକ୍ୱିଡ ହେଲା which are miscible, ଯଦି ସେମାନେ କମ୍ପ୍ଲିଟଲି ମିଶି ଯାଉଛନ୍ତି, ଯଦି ସେମାନେ କ'ଣ କମ୍ପ୍ଲିଟଲି ମିଶି ଯାଉଛନ୍ତି ହେଲା, each other with all proportion constitute ହେଲା only one phase, ତ ତାକୁ ଆମେ ଗୋଟେ ସିଙ୍ଗଲ ଫେଜ୍ ବୋଲି କନସିଡର କରିବା। ଯଦି ଦିଟା ଲିକ୍ୱିଡ ନେଉଛୁ ହେଲା, ଦିଟା କି ତିନିଟା ଚାରିଟା ଯାହା ବି ନିଅ, ଯଦି ସେମାନେ କମ୍ପ୍ଲିଟଲି ମିଶି ଯାଉଛନ୍ତି, ତାହେଲେ ତାକୁ ଆମେ ସିଙ୍ଗଲ ଫେଜ୍ ବୋଲି କହିବା ହେଲା। ଯେମିତି ୱାଟର ଆଣ୍ଡ ଇଥାନଲ ହେଲା। କ'ଣ କହିଛି? ୱାଟର ଆଣ୍ଡ ଇଥାନଲ। ତ ୱାଟର ଆଉ ଇଥାନଲ କ'ଣ କମ୍ପ୍ଲିଟଲି ମିଶିଯିବେ। ୱାଟର ଇଥାନଲ କ'ଣ ଆଲକୋହଲ ଫ୍ୟାମିଲିର। ତ ଆଲକୋହଲକୁ ତୁମେ ଯେତେବେଳେ ୱାଟରରେ ମିଶାଉଛ କିମ୍ବା ୱାଟରରେ ଆଲକୋହଲକୁ ମିଶାଉଛ ହେଲା, ତ ସେମାନେ କମ୍ପ୍ଲିଟଲି ମିଶିଯିବେ। ମିଶିଗଲେ ତୁମେ ଇଣ୍ଡିଭିଜୁଆଲ କରିପାରିବ ନାହିଁ। ସେଥିପାଇଁ ତାକୁ ଆମେ ସିଙ୍ଗଲ ଫେଜ୍ ବୋଲି କନସିଡର କରୁଛୁ ହେଲା। ଏବେ ଟୁ ଅର୍ ମୋର୍ ଲିକ୍ୱିଡ ହେଲା which are immiscible, ଯଦି ସେମାନେ ମିଶିବେ ନାହିଁ, ତାହେଲେ ତାକୁ ଆମେ କ'ଣ ଅଲଗା ଅଲଗା ଫେଜ୍ ବୋଲି କନସିଡର କରିବା ହେଲା। Immiscible form many phases of the liquid. For example ଦେଖ, water and benzene form two phases. ତ water ରହିଲା, benzene ରହିଲା, ତ ଦିଟା କମ୍ପ୍ଲିଟଲି ମିଶିବେ ନାହିଁ। ଯେମିତି ବେଷ୍ଟ ଏକ୍ସାମ୍ପଲ ମୁଁ ତମକୁ ଦଉଛି, ୱାଟର ତମେ ଅଏଲକୁ ମିଶେଇବ, ତ ଅଏଲ ବି ଗୋଟେ ଲିକ୍ୱିଡ, ୱାଟର ବି ଗୋଟେ ଲିକ୍ୱିଡ, ତାକୁ ମିଶେଇବାକୁ ଟ୍ରାଏ କରିବ, ତ ଦେଖିବ ମାନେ କମ୍ପ୍ଲିଟଲି ମିଶିବେ ନାହିଁ। ତ ଏଇଠି ଆମେ କ'ଣ କରିବା? ୟାକୁ ଆମେ ଦେଖିକି ଆଇଡେଣ୍ଟିଫାଇ କରିପାରିବା କି ଏମାନେ ଦି ଜଣ ମିଶୁ ନାହାନ୍ତି ହେଲା। ତ ଏଇ କେସରେ ଆମେ ୟାକୁ କ'ଣ କହିବା? ଦିଟା ଫେଜ୍ ଅଛି। କ'ଣ ଅଛି? ଦିଟା ଫେଜ୍ ଅଛି। ଠିକ ଅଛି ପିଲେ? ତ ଏଠି କ'ଣ ୱାଟର ଆଉ ବେଞ୍ଜିନ୍ କ'ଣ କରୁଛନ୍ତି? ଦିଟା ଫେଜ୍ କ୍ରିଏଟ୍ କରୁଛନ୍ତି। କିନ୍ତୁ ୟା ପୂର୍ବରୁ ଆମେ କ'ଣ ଦେଖିଥିଲୁ? ୱାଟର ଆଉ ଇଥାନଲ, ତ ଦି ଜଣ ମିଶି ଯାଉଛନ୍ତି, ତାହେଲେ ସେମାନେ କ'ଣ ସିଙ୍ଗଲ ଫେଜ୍ କ୍ରିଏଟ୍ କରୁଛନ୍ତି ହେଲା। ଏ ମିକ୍ସଚର ଅଫ ୱାଟର ହେଲା, water and benzene and mercury ହେଲା। ତ ଏଠି ଦେଖ, ଏଠି କ'ଣ ଅଛି? ୱାଟର ଅଛି, ବେଞ୍ଜିନ୍ ଅଛି, ମର୍କ୍ୟୁରି ଅଛି। ତ ତିନି ଜଣ ଟୋଟାଲି କମ୍ପ୍ଲିଟଲି ମିଶିବେ ନାହିଁ। ତ ସେଥିପାଇଁ ଏମାନେ କେତେଟା କେତେଟା କମ୍ପୋନେଣ୍ଟ ଅଛନ୍ତି? ତିନିଟା କମ୍ପୋନେଣ୍ଟ। ତ ତିନିଟା ଫେଜ୍ କ୍ରିଏଟ୍ କରିବେ। କେତେଟା ଫେଜ୍ କ୍ରିଏଟ୍ କରିବେ? ତିନିଟା ଫେଜ୍। ବୁଝିପାରିଲ ପିଲେ? ତ ଆମେ ଲିକ୍ୱିଡ ଫାର୍ଷ୍ଟ ବୁଝିଲୁ କ'ଣ ଗ୍ୟାସେସରେ ହେଲା। ତ ଗ୍ୟାସେସ୍ ଯଦି ଏଲିମେଣ୍ଟ ଅଛି ହେଲା, ଗୋଟେ ଯଦି ସିଙ୍ଗଲ ଗ୍ୟାସ୍ ଅଛି, ତାହେଲେ ସେ ସିଙ୍ଗଲ ଫେଜ୍ କ୍ରିଏଟ୍ କରିବ। ଆଉ ଯଦି ଟୁ ଅର୍ ମୋର୍ ଗ୍ୟାସକୁ ତମେ କମ୍ବାଇନ୍ କରିଦଉଛ, ତ ଗ୍ୟାସ୍ ଇଜିଲି ମିଶିଯିବେ। ତ ଗ୍ୟାସ୍ ଯଦି ମିଶି ଯାଉଛନ୍ତି ହେଲା, ତାହେଲେ ତାକୁ ଆମେ କ'ଣ କରିବା? ସିଙ୍ଗଲ ଫେଜ୍ ହିଁ କନସିଡର କରିବା। ଲିକ୍ୱିଡକୁ ଆସ। ଯଦି ଏମିତି ତମେ ଦିଟା ଲିକ୍ୱିଡ ନେଇଛ ଯୋଉଟା ତମେ ଇଜିଲି ପୁରା କମ୍ପ୍ଲିଟଲି ମିଶି ଯାଉଛନ୍ତି ହେଲା, ତାକୁ ଆମେ ସିଙ୍ଗଲ ଫେଜ୍ କନସିଡର କରିବା। ଯେମିତି ୱାଟର ଆଉ ଇଥାନଲ, ୱାଟର ଆଉ ଇଥାନଲ ହେଲା, ତ ସେମାନେ ଇଜିଲି କମ୍ପ୍ଲିଟଲି ମିଶିଯିବେ ହେଲା, ତାହେଲେ ତାକୁ ଆମେ ସିଙ୍ଗଲ ଫେଜ୍ କନସିଡର କରିବା। କିନ୍ତୁ ଯଦି ଆମେ ଏମିତି କିଛି ଲିକ୍ୱିଡ ନେବା ଯୋଉଟା କମ୍ପ୍ଲିଟଲି ମିଶିବେ ନାହିଁ ହେଲା, ମତଲବ ମିଶିଲା ପରେ ବି ତମକୁ ଦେଖାଯିବ କି ଦିଟା ଅଲଗା ଅଲଗା ଅଛି, ତ ସେଇ କେସରେ ଫେଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ ହେଲା। ଯେମିତି ୱାଟର ଆଉ ବେଞ୍ଜିନ୍ କେସରେ ଦିଟା ଡିଫରେଣ୍ଟ ଫେଜ୍ ରହିଲା। ମୁଁ ୱାଟର ନେଲି, ବେଞ୍ଜିନ୍ ନେଲି, ମର୍କ୍ୟୁରି ନେଲି, ଏଠି ତିନିଟା ଡିଫରେଣ୍ଟ ଫେଜ୍ ରହିଲା। ବୁଝିପାରୁଛ ପିଲା? ହେଲା, ଚାଲ ଏବେ ସଲିଡକୁ ଆସିବା। In case of a solid ହେଲା, ତ ସଲିଡ ତ ଏତେ ଜଲ୍ଦି କେବେ କାହା ସହିତ ମିଶିବନି ହେଲା। ଏବେ ତମେ ସଲିଡ ଆଇରନ୍ ନେଇଛ, ସଲିଡ କପର ନେଇଛ, ଅବଭିୟସଲି ଦେଖାଯିବ ଦିଟା ଅଲଗା ଅଲଗା ଅଛି। ବୁଝିପାରିଲ ପିଲା? ହେଲା, ତ in case of a solid, solid constitute one phase ହେଲା। ତ ଇଣ୍ଡିଭିଜୁଆଲ ଯଦି କ'ଣ ଅଛି ସିଙ୍ଗଲ ଫେଜ୍ ହେଲା। ଫର For a mixture of solid there will be a ହେଲା many more phases ହେଲା। ତ ଯଦି ସିଙ୍ଗଲ ନେଇଛ, ସିଙ୍ଗଲ ଆଇରନ୍ ନେଇଛ ତ ଗୋଟେ ଫେଜ୍, ସିଙ୍ଗଲ କପର ନେଇଛ ସେଟା ଗୋଟେ ଫେଜ୍, ସିଙ୍ଗଲ ଆଲୁମିନିୟମ ନେଇଛ ସେଟା ଗୋଟେ ଫେଜ୍ ହେଲା। ବୁଝିପାରିଲ ପିଲେ? ତ ସଲିଡ୍ କେସ୍ରେ ଇଣ୍ଡିଭିଜୁଆଲ କେସ୍ ଥାଏ ହେଲା, ଇଣ୍ଡିଭିଜୁଆଲ ଫେଜେସ୍ ଆସିବ ହେଲା। Number of solid present in the system ହେଲା at equilibrium. Calcium carbonate exists in calcium oxide ହେଲା constitute two solid phases ହେଲା। ତ ଦେଖ, consider the decomposition of calcium carbonate ହେଲା। ତ ଇଏ ନେଇଛ କ୍ୟାଲସିୟମ କାର୍ବୋନେଟ୍ ନେଇଛ ହେଲା, ତ CaO ହେଲା କ୍ୟାଲସିୟମ ଅକ୍ସାଇଡ୍, ଆଉ କ'ଣ ରହିଲା? CO2, that is your carbon dioxide ହେଲା। This is a heterogeneous system consisting of three phases. ତ ଏଇଟା କ'ଣ କେତେ କରୁଛି? ତିନିଟା ଫେଜେସ୍ ହେଲା in equilibrium. In such cases, when various phases are in equilibrium ହେଲା with one another in a heterogeneous system, there is no transfer of energy ହେଲା or mass from phase to another phase ହେଲା। ତମେ ଏଠି ଦେଖିପାରୁଥିବ ପିଲେ, ଦେଖ ଏକ୍ସାମ୍ପଲ ଟେବୁଲଟାକୁ ଦେଖ, ବଢ଼ିଆ ସେ ବୁଝିଯିବ ହେଲା। ତ ଫର୍ଷ୍ଟ କେସ୍ରେ ଅଛି ଆଇସ୍ ଆଉ ୱାଟର ନେଇଛୁ। କ'ଣ ନେଇଛୁ? ଆଇସ୍ ଆଉ ୱାଟର। ତ ଆଇସ୍ଟା କ'ଣ ଅଛି? ସଲିଡ୍ ଷ୍ଟେଟ୍ରେ ଥାଏ, ୱାଟରଟା ଲିକ୍ୱିଡ ଷ୍ଟେଟ୍ରେ ଥାଏ। ଯେତେବେଳେ ଦୁଇଟା ଷ୍ଟେଟ୍ ଅଲଗା ଅଲଗା ହେଇଯାଉଛି, ତାହେଲେ ଏଇଟା ଦୁଇଟା ଫେଜ୍ ହେଇଯିବ ହେଲା। ତ ଏଇଟା ଦୁଇଟା ନମ୍ବର ଅଫ୍ ଫେଜେସ୍ କେତେଟା? ଦୁଇ ହେଲା, ୱାନ୍ ସଲିଡ୍, ୱାନ୍ ଲିକ୍ୱିଡ। ଠିକ୍ ଅଛି। ନେକ୍ସଟ ଆସ, ୱାଟର ଆଣ୍ଡ ୱାଟର ଭେପର। ତ ଏଇଠି ବି ଦେଖ, ୱାଟରଟା ହେଉଛି କ'ଣ? ଲିକ୍ୱିଡ ଷ୍ଟେଟ୍ରେ ଅଛି, ୱାଟର ଭେପର କ'ଣ ଅଛି? କ'ଣ ଅଛି ତମର? ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି। ତ ଯେତେବେଳେ ଦୁଇଟା ଅଲଗା ଅଲଗା ଷ୍ଟେଟ୍ ଆସିଯାଉଛି ହେଲା, ତ ତାହେଲେ ସେଟା କ'ଣ ଡିଫରେଣ୍ଟ ଡିଫରେଣ୍ଟ ଦୁଇଟା ଅଲଗା ଅଲଗା ଫେଜ୍ ହବ। ତ ଦୁଇଟା ଫେଜ୍, ଗୋଟେ ଲିକ୍ୱିଡ ଗୋଟେ ଗ୍ୟାସ୍ ହେଲା। ଆଗକୁ ଆସ, ତିନି ନମ୍ବରରେ ଦେଖ ହେଲା, ଏଠି କ'ଣ ଅଛି? ଆଇସ୍ ଅଛି, ଇଏ ସଲିଡ୍ ଷ୍ଟେଟ୍ରେ ଅଛି। ଲିକ୍ୱିଡ ୱାଟର ଅଛି, ଇଏ କ'ଣ ଅଛି ତମର? ଲିକ୍ୱିଡ ଷ୍ଟେଟ୍ରେ ଅଛି। ୱାଟର ଭେପର ଅଛି, ଇଏ ଗ୍ୟାସ ଷ୍ଟେଟ୍ରେ ଅଛି। ତ କ୍ଲିୟରଲି ଦେଖାଯାଉଛି ଏଟା ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛି ହେଲା, କିମ୍ବା ଷ୍ଟେଜ୍ କ'ଣ ଅଛି? ଷ୍ଟେଟ୍ ଅଛି ହେଲା। ତାହେଲେ ଓବିୟସଲି ତାର ନମ୍ବର ଅଫ୍ ଫେଜେସ୍ କ'ଣ ହବ? ତିନି ହବ ହେଲା। ନମ୍ବର ଅଫ୍ ଫେଜେସ୍ କେତେ? ତିନି। ଗୋଟେ ସଲିଡ୍, ଗୋଟେ ଲିକ୍ୱିଡ ଆଉ ଗୋଟେ ରହିଲା ଗ୍ୟାସ୍ ହେଲା। ନେକ୍ସଟ ଆସ, ୱାଟର ଆଉ ଏର କ'ଣ କଲେ ତମର ଇଥାଇଲ ଆଲକୋହଲ। ତମେ ଜଷ୍ଟ ଟିକେ ଆଗରୁ ପଢିଥିଲ, ୱାଟର ଆଉ ଇଥାଇଲ ଆଲକୋହଲ କ'ଣ ଇଜିଲି ମିଶିଯାଏ ହେଲା, ମିଶିଯିବ। ତ ମିଶିଗଲା ପରେ ତମେ ତାକୁ ଇଣ୍ଡିଭିଜୁଆଲ କରିପାରିବ ନାହିଁ। ତ ସେଥିପାଇଁ କେବଳ ଗୋଟେ ହିଁ ଫେଜ୍, ଆଉ that is your liquid phase. ଠିକ୍ ଅଛି ହେଲା। ଏଠି ଆସ, ବେଞ୍ଜିନ୍ ଆଉ ୱାଟର। ତ ଏମାନେ ଇମିସିବୁଲ, ମିଶିବେ ନାହିଁ, ମିଶିଲା ପରେ ବି ତମକୁ ଦେଖାଯିବ ହେଲା। ଯେମିତି ତମର କ'ଣ କହିଥିଲି, ୱାଟର ଆଉ ଅଏଲର ଯୋଉ ଏକ୍ସାମ୍ପଲ ଦେଇଥିଲି, ଠିକ୍ ଅଛି। ତ ଏଠି କ'ଣ ଦୁଇଟା ଫେଜ୍ ଆସିବ, ବୋଥ୍ ଆର୍ ଲିକ୍ୱିଡ ହେଲା। ନେକ୍ସଟ ଆସ, CaCO3 calcium ହେଲା କାର୍ବୋନେଟ୍, CaO calcium oxide ଆଉ CO2 ହେଲା। ତ ଏଠି ତିନିଟା ଫେଜ୍ ଆସୁଛି, ଦୁଇଟା ଟୁ ସଲିଡ୍ ଆଉ ୱାନ୍ ଗ୍ୟାସେସ୍। ଠିକ୍ ଅଛି ହେଲା, ଦୁଇଟା ସଲିଡ୍ ଆଉ ଇଏ ହେଉଛି ତମର ଗ୍ୟାସେସ୍ ରହିଲା ହେଲା। ନେକ୍ସଟ ଆସ, ମୋନୋକ୍ଲିନିକ୍ ଆଣ୍ଡ କ'ଣ ରହିଲା? ରମ୍ବିକ୍ ସଲଫର। କ'ଣ ରହିଲା? ରମ୍ବିକ୍ ସଲଫର ହେଲା। ତ ଦୁଇଟା ଅଲଗା ଅଲଗା ହେଲା। ତ ମୋନୋକ୍ଲିନିକ୍ ବି ସଲିଡ୍ ଅଛି ଆଉ ରମ୍ବିକ୍ ସଲଫର ବି ସଲିଡ୍ ଅଛି ହେଲା। ତ ଦୁଇଟା ଫେଜ୍ ଆସିଲା ହେଲା, ବୋଥ୍ ଆର୍ ସଲିଡ୍। ବୁଝିପାରିଲ ପିଲେ ହେଲା? ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ଏଇଠି ଆମେ ଫାର୍ଷ୍ଟ କ୍ଲାସରେ ଆମେ କ'ଣ ବୁଝିଲୁ, କାହା ବିଷୟରେ ପଢିଲୁ? ଫେଜ୍ ବିଷୟରେ, କନସେପ୍ଟ ଅଫ୍ ଫେଜ୍। ତ ଫେଜ୍ ସିମ୍ପଲ ହେଲା, ଯଦି ବ୍ରଡଲି ତମକୁ କହିବି ଫେଜ୍ କ'ଣ, ଯଦି ଗ୍ୟାସିୟସ୍ ଅଛି, ଯଦି ଏଲିମେଣ୍ଟାରୀ ଗ୍ୟାସ୍ ଅଛି ହେଲା, ତାହେଲେ ଯଦି ଅକ୍ସିଜେନ୍ ଏକଲା ଅଛି, ହାଇଡ୍ରୋଜେନ୍ ଏକଲା ଅଛି, ତାହେଲେ ସେ ସିଙ୍ଗଲ ଫେଜ୍ରେ ଯିବ। ଆଉ ଗ୍ୟାସ୍, ଏବେ ଯଦି ଆମେ ଗ୍ୟାସ୍କୁ କମ୍ବାଇନ୍ କରିଦେଉଛୁ, ତ ଗ୍ୟାସ୍ ତ ଇଜିଲି ମିଶିଯିବେ, କାହିଁକି ଗ୍ୟାସ୍ ଭିତରେ କିଛି ବାଉଣ୍ଡରୀ ନଥାଏ। ଗ୍ୟାସ୍ ଦୁଇଟା ଗ୍ୟାସ୍କୁ ତମେ ଦେଖିକି କହିପାରିବନି କି ଗୋଟେ ଅଲଗା ଅଲଗା ଅଛନ୍ତି ହେଲା। ତାହେଲେ ସେଇ କେସ୍ରେ ଆମେ ତାକୁ ବି କ'ଣ ସିଙ୍ଗଲ ଫେଜ୍ କନସିଡର କରିବା। ଯେଉଁମାନେ କମ୍ପ୍ଲିଟଲି ମିଶି ଯାଉଛନ୍ତି, ମିଶିଲା ପରେ ଜଣା ପଡ଼ୁନାହାନ୍ତି, ତାକୁ ଆମେ ସିଙ୍ଗଲ ଫେଜ୍ କନସିଡର କରିବା। ଏବେ ଗ୍ୟାସ୍କୁ ହଟାଅ, ଲିକ୍ୱିଡକୁ ଆସ ହେଲା। ଯଦି ସିଙ୍ଗଲ ଲିକ୍ୱିଡକୁ ନେଉଛ ହେଲା, ତ ସିଙ୍ଗଲ ଲିକ୍ୱିଡ ଯଦି ୱାଟର ନେଲି, ତ ସିଙ୍ଗଲ ଫେଜ୍ କନସିଡର କରିବା, ଫେଜ୍ ୱାନ୍ କନସିଡର, ଗୋଟେ ଫେଜ୍ ବୋଲି କନସିଡର କରିବା। କିନ୍ତୁ ଯେତେବେଳେ ଆମେ ଲିକ୍ୱିଡକୁ ମିକ୍ସ କରୁଛୁ ହେଲା, ଯଦି ଦୁଇଟା ଲିକ୍ୱିଡ ମିକ୍ସ ହେଇଯାଉଛନ୍ତି, କମ୍ପ୍ଲିଟଲି ମିକ୍ସ ହେଇଯାଉଛନ୍ତି ହେଲା, ମିସିବଲ ଲିକ୍ୱିଡ ଯାହାକୁ କୁହନ୍ତି, ଯେମିତି ୱାଟର ରହିଲା, ଇଥାନଲ ରହିଲା ହେଲା, ତାହେଲେ ତାକୁ ଆମେ ସିଙ୍ଗଲ ଫେଜ୍ କନସିଡର କରିବା ହେଲା। କିନ୍ତୁ ଯଦି ଦୁଇଟା ଲିକ୍ୱିଡ ମିଶୁନାହାନ୍ତି ହେଲା, ଯେମିତି ୱାଟର ଆଉ ଅଏଲ ରହିଲା, ୱାଟର ଆଉ ବେଞ୍ଜିନ୍ ରହିଲା, ତାହେଲେ ତାକୁ ଆମେ ଦୁଇଟା ଅଲଗା ଅଲଗା ଫେଜ୍ ବୋଲି କନସିଡର କରିବା। ଥର୍ଡକୁ ଆସ, ସଲିଡ୍ କେସ୍ରେ ହେଲା। ତ ସଲିଡ୍ ଯଦି ଏଲିମେଣ୍ଟାରୀ ସଲିଡ୍ ଅଛି କିମ୍ବା ଏଲିମେଣ୍ଟାରୀ ଏଲିମେଣ୍ଟ ଅଛି, ଯେମିତି କ'ଣ ରହିଲା ମୁଁ ତମକୁ କହିବି, ଆଇରନ୍ ରହିଲା, ଆଲୁମିନିୟମ ରହିଲା, ଗୋଲ୍ଡ ରହିଲା, ସିଲଭର ରହିଲା, ତ ସେମାନେ ନିଜେ ନିଜେ ଗୋଟେ ଗୋଟେ ଫେଜ୍। କିନ୍ତୁ ଆମେ ଯେତେବେଳେ ତାକୁ କମ୍ବାଇନ୍ କରିବାକୁ ଚେଷ୍ଟା କରିବା, ତ ସଲିଡ୍ ଏତେ ଇଜିଲି ମିଶିବ ନାହିଁ। ତ ସଲିଡ୍ ଯେତେ ଯେତେ ଟାଇପ୍ର ସଲିଡ୍ ଥିବ, ସେତିକିଟା କ'ଣ କରିବ? ତାର ନମ୍ବର ଅଫ୍ ଫେଜେସ୍ ଶୋ କରିବ ହେଲା। ଯଦି ତମେ ଆଲୁମିନିୟମ ନେଇଛ, କ'ଣ ନେଇଛ ତମର ଆଇରନ୍ ନେଇଛ, ତ ଦୁଇଟା କମ୍ପୋନେଣ୍ଟ ନେଇଛ, ତ ଦୁଇଟା ତ ଫେଜ୍ କେତେ ହେବ? ଟୁ ହେବ। ତମେ ଆଲୁମିନିୟମ ନେଇଛ, କପର ନେଇଛ, ଆଉ କ'ଣ ନେଇଛ? ସିଲଭର ନେଇଛ, ତ ତିନିଟା ଏଲିମେଣ୍ଟ ଅଛି, ତ ତିନି କେତେ ଫେଜ୍ କେତେ ଶୋ କରିବ? ତିନିଟା ଫେଜ୍ ଶୋ କରିବ। ବୁଝିପାରିଲ ପିଲେ ହେଲା? ତ I Hope student ତ ଆରାମସେ ବୁଝିପାରିଥିବ। ତ ମୁଁ ସବୁ ପିଲାଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ ସରିଲାଣି, ତୁମର complete course maths honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା।
ତ ଇଚ୍ ପେପରକୁ କେବଳ ₹300 ନିଆହେଉଛି, ହେଲା। ତ ମାତ୍ର 300 ଟଙ୍କା। ତ ତିନିଟା କୋର୍ ପେପର ତୁମର 900 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ, ହେଲା ନା? ହଜାର ହଜାର ଟଙ୍କା ଦରକାର ପଡ଼ିବ? ଡିଟେଲ୍ସରେ ନୋଟ୍ସ ମିଳିଯିବ, ରେକର୍ଡ କ୍ଲାସ୍ ମିଳିଯିବ, ପର୍ସନାଲ ଲାଇଭ୍ କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରିଦିଆହେବ। ବୁଝିପାରିଲ ପିଲେ? ତ thank you for watching, student.